ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣ ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି ଆଉ ଆପଣ ଏଥିରୁ ଟଙ୍କା ୱିଡ୍ର କରୁଛନ୍ତି, ତେବେ ଜାଣି ରଖନ୍ତୁ, ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ, ଯାହା ସିଧା ସିଧା ଆପଣଙ୍କ ଖାତାରୁ ମଧ୍ୟ କଟିଯିବ। ଏନେଇ ଏସ୍ବିଆଇ ଜାରି କଲା ବଡ଼ ସୂଚନା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଏବେ ଆପଣଙ୍କୁ କେତେ ଟଙ୍କା ମଧ୍ୟ ଦେବାକୁ ପଡ଼ିବ ଅଧିକ ଚାର୍ଜ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ SBI କିଛି ଡେବିଟ୍ କାର୍ଡ଼ର ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ ବଡ଼ ପରିବର୍ତ୍ତନ କରିଛି। ଡେବିଟ୍ କାର୍ଡ଼ ଉପରେ ବର୍ଦ୍ଧିତ ବାର୍ଷିକ ରକ୍ଷଣାବେକ୍ଷଣ ଚାର୍ଜ 1 ଏପ୍ରିଲ 2024ରୁ କାର୍ଯ୍ୟକାରୀ ହେବ। ସୂଚନା ଅନୁଯାୟୀ, classic card, silver card, global ଏବଂ କଣ୍ଟାକ୍ଟଲେସ୍ ଡେବିଟ୍ କାର୍ଡ଼ ଉପରେ ବାର୍ଷିକ ଶୁଳ୍କ ପୂର୍ବରୁ 125 ଟଙ୍କା ଲାଗୁଥିବା ବେଳେ ଏବେ ଆପଣଙ୍କୁ 200 ଟଙ୍କା ପ୍ଲସ୍ ଜିଏସ୍ଟି ମଧ୍ୟ ବୃଦ୍ଧି କରାଯାଇଛି। ଏହା ବ୍ୟତୀତ ଯଦି ଆପଣଙ୍କର ଇଭୋ କାର୍ଡ଼, ସୁନା କାର୍ଡ଼, କମ୍ଭେ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ମୋ କାର୍ଡ଼ ଉପରେ ମଧ୍ୟ ଚାର୍ଜ ବି ବୃଦ୍ଧି କରାଯାଇଛି। ତେବେ ଏହି ସମସ୍ତ କାର୍ଡ଼ରେ ପୂର୍ବରୁ ବାର୍ଷିକ 175 ଟଙ୍କା ଲାଗୁଥିବା ବେଳେ ଏବେ ଆପଣଙ୍କୁ 250 ଟଙ୍କା ପ୍ଲସ୍ ଜିଏସ୍ଟି ମଧ୍ୟ ଦିଆଯିବ। ସେହିପରି ଏସ୍ବିଆଇର ପ୍ଲାଟିନମ୍ ଡେବିଟ୍ କାର୍ଡ଼ ଚାର୍ଜକୁ ମଧ୍ୟ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 250 ଟଙ୍କା ଲାଗୁଥିବା ବେଳେ ବାର୍ଷିକ ଏବେ ଏହାକୁ 325 ଟଙ୍କା ପ୍ଲସ୍ ଜିଏସ୍ଟି ମଧ୍ୟ କରାଯାଇଛି। ଏହାଛଡ଼ା ଏସ୍ବିଆଇ ପ୍ରିମିୟମ୍ ବିଜନେସ୍ ଡେବିଟ୍ କାର୍ଡ଼ର ବାର୍ଷିକ ଚାର୍ଜକୁ 350 ଟଙ୍କାରୁ 425 ଟଙ୍କା ପ୍ଲସ୍ ଜିଏସ୍ଟି ମଧ୍ୟ କରାଯାଇଛି। ତେବେ ଆପଣମାନେ ବ୍ୟବହାର କରୁଥିବା ଏସ୍ବିଆଇ ଏଟିଏମ୍ କାର୍ଡ଼ରେ ପୂର୍ବରୁ ଦୁଇଟି ଚାର୍ଜ କଟୁଥାଏ। ଗୋଟିଏ ରହିଥାଏ ଏସ୍ଏମ୍ଏସ୍ ଚାର୍ଜ, ଆଉ ଏକ ରହିଥାଏ ଏଟିଏମ୍ ମେଣ୍ଟେନାନ୍ସ ଚାର୍ଜ। ତେବେ ଏହାକୁ ପୂର୍ବରୁ 125 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗୁଥିବା ବେଳେ ଏବେ ଆପଣଙ୍କୁ 200 ଟଙ୍କା ପ୍ଲସ୍ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ଆଉ ଏହା ମଧ୍ୟ ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକ୍ ଡେବିଟ୍ ମଧ୍ୟ ହୋଇଥାଏ। ତେବେ ଆପଣଙ୍କ ପାଖରେ ଥିବା ଏଟିଏମ୍ଟି କେଉଁ କାର୍ଡ଼, ତା ନିହାତି କମେଣ୍ଟ କରି ଜଣାଇବେ।